କରିଲେ ଜୀବନରେ କେବେ ହାରିବୁ ନାହିଁ।
ଶିରିଡି ସାଇ ମନ୍ଦିରରେ ଭଜନ ସନ୍ଧ୍ୟା। ବରପାଲି ଶିରିଡି ସାଇ ନିର୍ମାଣାଧୀନ ମନ୍ଦିରରେ ନବବର୍ଷ ଉପଲକ୍ଷେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ବରପାଲି ଶିରିଡି ସାଇ ସଂସ୍ଥାନ ଓ ରାଜ୍ୟ ସଂସ୍କୃତି ବିଭାଗ ପକ୍ଷରୁ ଅନୁଷ୍ଠିତ ହୋଇଯାଇଛି। ନବବର୍ଷ ଉପଲକ୍ଷେ ସକାଳେ ବାବାଙ୍କ ଆରତୀ, ମଧ୍ୟାହ୍ନ ଆରତୀ ଓ ସନ୍ଧ୍ୟା ଆରତୀ କରାଯାଇଥିଲା। ସନ୍ଧ୍ୟାରେ ଆୟୋଜିତ ଭଜନ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ବିଜେପୁର ବିଧାୟିକା ରୀତା ସାହୁ, ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଓ ଆଡଭୋକେଟ ଦେବଦତ୍ତ ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ବରପାଲି ଶିରିଡି ସାଇ ସଂସ୍ଥାନର ମୁଖ୍ୟ ସୁନୀତା ମୁଣ୍ଡ, ଦୀନବନ୍ଧୁ ପ୍ରଧାନ ପ୍ରମୁଖ ମଧ୍ୟ ମଞ୍ଚାସୀନ ଥିଲେ। ଗୋକୁଳାନନ୍ଦ ସ୍ୱାଇଁ ସଭା ପରିଚାଳନା କରିଥିଲେ। ପରମାନନ୍ଦ ସ୍ୱାଇଁଙ୍କ ନିର୍ଦ୍ଦେଶନାରେ ଭୁବନେଶ୍ୱରର ସୁର ଭାଇବ୍ରେସନ ଅନୁଷ୍ଠାନର ଡକ୍ଟର ଦୟଶ୍ରୀ ଧାନ ଓ ତାଙ୍କ ସାଥୀ ଭଜନ ପରିବେଷଣ କରିଥିଲେ। ବରପାଲିରୁ ବାଲକିଶୋର ଖାରଙ୍ଗାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
बोलो सतगुरु श्री साईनाथ महाराज की। ସମସ୍ତେ ତାଳି ଦେବେ। ओ मेरे घर के, ओ मेरे घर के, ओ मेरे घर के, घर के, घर के, ओ मेरे घर के आगे साईनाथ, ओ तेरा मंदिर बन आए।